କଲିକତା ପାର୍କ ଷ୍ଟ୍ରିଟ୍ରେ ହୋଇଥିବା ସିଆଇଏଫ୍ ଯବାନ ଗୁଳିକାଣ୍ଡ ଘଟଣାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ସିଆଇଏସ୍ଏଫ୍ କନେଷ୍ଟବଳ ଅକ୍ଷୟ କୁମାର ମିଶ୍ରଙ୍କ ନିଜ ଗାଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଛିଆ ଗାଁର ଲୋକମାନେ। ଯାହାକି ଏହି ଘଟଣା ଜଣାପଡ଼ିବା ପରେ ଗାଁର ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଆଉ କେହି ବି ଏହି ହତ୍ୟାକାଣ୍ଡକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ତାଙ୍କ ବାପାଙ୍କର ତ ଡେଥ୍ ହେଇଗଲା। ତାପରେ ସେ ଛୁଟି ଆପ୍ଲାଏ କରିଦେଇ ଦେଉନଥିଲେ ଛୁଟି, ସେ ଡେଥ୍ ଆପ୍ଲିକେସନ୍ ପକେଇକି ଆସିଥିଲେ। ତାପରେ ତାଙ୍କ ବାପାଙ୍କ 9 ଦିନ ଆମ ଶ୍ୱଶୁର ମାନେ ତାଙ୍କ ଦଦେଇକି ନଷ୍ଟ ହେଇଗଲେ। ସେ ତାପରେ ଆଉ ଥରେ ଛୁଟି ଆପ୍ଲାଏ କଲେ କ'ଣ ବୋଧେ ମିଳିନଥିବ, ବାଧ୍ୟ ହେଇକି ରହିଗଲେ ଭାବେ ଯେହେତୁ ଦଦେଇ ନଷ୍ଟ ହେଇଯାଇଛନ୍ତି। ତାପରେ ହେଇ ପ୍ରେସରରେ ଉପର ଅଫିସର କ'ଣ ଆକ୍ସନ୍ ନେଲେ କ'ଣ, ଆମେ ତ ସେ କଥା କହିପାରିବୁନି। ସେଇଥିପାଇଁ ବୋଧେ ଏମିତି ହେଲା। ସେ ବହୁତ ଭଲ, ବହୁତ ଶାନ୍ତ ସରଳ ସ୍ୱଭାବର ଲୋକ, ବହୁତ ମିଶାଣ, ମାନେ ସମସ୍ତଙ୍କ ସାଙ୍ଗେ ଗାଁ କେହି ଖରାପ ତାଙ୍କୁ କହନ୍ତିନି।
ସୂଚନା ଅନୁଯାୟୀ ମ୍ୟୁଜିୟମ ପରିସରରେ ଓଡ଼ିଆ ଯବାନ CISF head constable Akshay Kumar Mishra ନିଜ AK-47 ରାଇଫଲରୁ ଆଖିବୁଜା ଗୁଳିଚାଳନା କରିଥିଲେ। ଫଳରେ ତାଙ୍କ ଗୁଳିମାଡ଼ରେ ଜଣେ ସାଥୀ ଏଏସ୍ଆଇ ଓଡ଼ିଆ ଯବାନ ରଞ୍ଜିତ ଷଡ଼ଙ୍ଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁବୀର ଘୋଷ ଗୁରୁତର ଆହତ ହୋଇଥିଲେ। ପରେ ଗୁରୁତର ଜଣକୁ କଲିକତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ତେବେ ଗୁଳିବର୍ଷଣ କରିଥିବା ଯବାନ ଅକ୍ଷୟ ମିଶ୍ର ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି କଲିକତା ପୋଲିସ। ହେଲେ କିପରି ଓ କେଉଁ ପରିସ୍ଥିତିରେ ସେ ଏହିଭଳି ଗୁଳିଚାଳନା କରିଥିଲେ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ତଥାପି ଘରକୁ ସେ ଛୁଟିରେ ଯିବା ପାଇଁ ଆବେଦନ କରିଥିଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କର କଥା ଶୁଣିନଥିଲେ ବୋଲି ସୂଚନା ମିଳିଛି, ଯାହାକୁ ନେଇ ସେ ମାନସିକ ଚାପରେ ରହୁଥିଲେ। କାହିଁକିନା ଗତ ଏପ୍ରିଲ ମାସରେ ତାଙ୍କ ବାପା ଓ ଦାଦାଙ୍କର ମୃତ୍ୟୁ ତାଙ୍କୁ ଗଭୀର ଆଘାତ ଦେଇଥିବା ବେଳେ ଅକ୍ଷୟଙ୍କ ପୈତୃକ ଗାଁ କାମାକ୍ଷାନଗର ମାଛିଆରେ ତାଙ୍କ ପରିବାର ଲୋକମାନେ କେହି ରହୁନଥିବା ଜଣାପଡ଼ିଛି। ଯାହାକି ତାଙ୍କ ବାପାଙ୍କର ମୃତ୍ୟୁ ପରେ ମା ନିଜ ସାନ ପୁଅ ସହିତ ରାଉରକେଲାରେ ରହୁଥିବାରୁ ଅକ୍ଷୟଙ୍କ ସ୍ତ୍ରୀ ମାନୁଶ୍ରୀ ମିଶ୍ର ନିଜ ଦୁଇ ପିଲାଙ୍କୁ ନେଇ ଢେଙ୍କାନାଳରେ ରହୁଛନ୍ତି। ତେବେ ଅକ୍ଷୟ ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ହୋଇଥିବାରୁ ତାଙ୍କ ଗ୍ରାମର କୌଣସି ଗ୍ରାମବାସୀ କିମ୍ବା ତାଙ୍କ ସମ୍ପର୍କୀୟମାନେ ଅକ୍ଷୟଙ୍କ ଗୁଳିକାଣ୍ଡ କଥାକୁ ବିଶ୍ୱାସ କରିପାରୁନାହାନ୍ତି।
ମୁଁ ଭାବୁଛି ତାଙ୍କର ବାପାଙ୍କର ଦେହାନ୍ତ 26 ତାରିଖରେ ହେଇଥିଲା, 26 ଏପ୍ରିଲରେ। ତାଙ୍କ ଶୁଦ୍ଧକ୍ରିୟା ଥିଲା 5 ମଇରେ। କିନ୍ତୁ ତାଙ୍କର ଆମ ଦଦେଇ ମାନେ ତାଙ୍କର ପୁଅ ଯିଏ ଗୁଳିକାଣ୍ଡ କରି ତାର ଦଦେଇଙ୍କର ଦେହାନ୍ତ ହେଲା। ଯେହେତୁ ଓଡ଼ିଶା ନୀତିରେ ଆମର ଅଛି, ଓଡ଼ିଆଙ୍କ ନୀତିରେ ଯଦି ତାଙ୍କର କୁଟୁମ୍ବରେ ମରିଯାଉଛନ୍ତି 2 ଜଣ, ତାହେଲେ ବଡ଼ ଭାଇ ଶୁଦ୍ଧିକ୍ରିୟାରେ ସାରିବା କଥା। ଏଣୁ ତାକୁ ସେ ଛୁଟି ପାଇଁ ବୋଧେ ଆପ୍ଲାଏ କରିଥିଲା, ଛୁଟି ମିଳିନଥିଲା। ସେଥିଲାଗି ସେ ମାନସିକ ଦୁଶ୍ଚିନ୍ତାରେ ଥାଇପାରେ ବା ଅଫିସ୍ ସାଇଡ଼୍ରୁ ବା ଅଫିସରଙ୍କ ତରଫରୁ କ'ଣ ଯଦି ଛୁଟି ଫୁଟି ସାଙ୍କସନ୍ ହେଇଥିବ, ସେଇଥିଲାଗି ସେ ଏମିତି କାର୍ଯ୍ୟ କରିଥିବ ବୋଲି ଜଣାପଡ଼ୁଛି। ଆଉ କ'ଣ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।